ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ସମସ୍ତେ ଆମେ ରେଡ଼ି ହେଉଛୁ। ତ ସମସ୍ତେ ରେଡ଼ି ହେଇକି ବ୍ରେକଫାଷ୍ଟ କରିବାକୁ ବି ପଳେଇଲେଣି। ଆଉ ସକାଳୁ ପୁରା ଭ୍ୟୁ ଆପଣମାନେ ତ ଦେଖିଛନ୍ତି କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ତ ପୁରା ବହୁତ। ଆଉ ଏଠି ଗିଜର ଥିଲା, ତ ଆମେ ଟିକେ ଟିକେ ଗାଧୋଇ ପଡ଼ିଲୁ ଗରମ ପାଣିରେ, ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ବାହାରିବୁ, ବ୍ରେକଫାଷ୍ଟ କରିବୁ, ତାପରେ ଆମେ କିଛି ପ୍ଲେସ୍ ଯିବୁ ବୁଲିବା ପାଇଁ। ଆଉ ଶିମିଳିପାଳରେ ବହୁତ ଜାଗା ଅଛି ଆଉ କିଛିଟା ପ୍ଲେସ୍ ଆମେ ସିଲେକ୍ଟେଡ଼ ପ୍ଲେସ୍ ଆମେ ଏକ୍ସପ୍ଲୋର କରିବୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ବାହାରୁଛୁ, ବ୍ରେକଫାଷ୍ଟ କରିଦେବୁ, ତାପରେ ଆମେ ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଶିମିଳିପାଳରେ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଯେଉଁ ରିସର୍ଟରେ ରହିଥିଲୁ ତାର ସକାଳର ଭ୍ୟୁ। ଆଉ ଏଇଠି ଦେଖନ୍ତୁ ମର୍ଣ୍ଣିଂ ଟି, ତ ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଶୀତରେ। ତ ବଢ଼ିଆ ଭ୍ୟୁ, ପୁରା ସନରାଇଜ୍। ଆମର ହେଉଛି ପୁରୀ ଆଳୁ ତରକାରୀ। ମୋତେ ଦେଖିବ ୟାର, ପୁରୀ ଆଉ ତରକାରୀ। ଆମେ ରେଡ଼ି ହେଇଯାଇଛୁ। Thanks two Dipti, ବଢ଼ିଆ ଡିଲିସିୟସ୍ ପୁରୀ ଆଉ ରୁମ୍ ପାଖକୁ ପୁରା ନେଇ ଆସିଲେ। ଭୋକ ଲାଗୁଥିଲା, ଖାଇଦେଲି। Thank you. Finally ଆମେ ରେଡ଼ି, ଆମର ସବୁ ରେଡ଼ି ସମସ୍ତେ। ବଢ଼ିଆ ବି ଏଇଠି ରହିକି ଆମେ
ଗ୍ରୁପରେ ଦୀପ୍ତି ଆଉ ସଂଗ୍ରାମ ଅଛନ୍ତି।
ହଁ, ମାନେ ବସିକି ଯିବା ପାଇଁ ଗାଡ଼ିରେ। ହଉ, ଆମର ଗାଡ଼ି ଆସିଗଲାଣି, ଆମେ ଏବେ ଯାଉଛୁ। ହଁ, ଦେଖିପାରୁଥିବେ ଆମର ଏଠି ସବୁ ଖାଉଛନ୍ତି ବସିକି, ସବୁ ରେଡ଼ି। ତ ଫ୍ରେଣ୍ଡସ୍, ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ଏତେ ବଢ଼ିଆ ଭ୍ୟୁ ଅଛି, ଯିବାକୁ ବି ଇଚ୍ଛା ହେଉନି, ବଟ୍ କ'ଣ କରିବା, ବୁଲିବାକୁ ତ ଯିବାକୁ ପାଇଁ ଆସିଛୁ, ବୁଲିବାକୁ ଯିବୁ। ଶିମିଳିପାଳ ଯିବୁ ଆକ୍ଚୁଆଲି ଜଙ୍ଗଲ ଏରିଆ ବୁଲିବା ପାଇଁ। ଆଉ କ'ଣ କ'ଣ ଯଦି କ୍ୟାପଚର୍ କରିପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା। ବୋଲେରୋ ହେଇଛି ଆଉ 7 ଜଣ ଲେଖା ବସିକି ଯିବୁ। ଆଉ ବହୁତ ସାରା ବୋଲେରୋ ଅଛି, ତ ଚାରି ପାଞ୍ଚଟା ଆସିଗଲାଣି, ଆହୁରି କିଛିଟା ଆସିବ। ଆଉ ବସ୍ ଆମର ଏଇଠି ଅଛି, ପ୍ୟାକ୍ କରିକି ଆମେ ହଲ୍ରେ ସବୁ ରଖିଦେଇଛୁ। ଆଉ ଆସିଲା ପରେ ବୁଲିକି ଲଞ୍ଚ କରିବୁ କେଉଁଠି, ତାପରେ ଆମେ ବାହାରିବୁ ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବାହାରିବା। ଗଛ ସବୁ ଲଗାଇଛି। କେତେ ପ୍ରକାର ଗଛ ଲଗାଇଛି ସମସ୍ତେ। ଷ୍ଟିଲ୍ ଏବେ ଯାଏଁ ଥଣ୍ଡା ପଡ଼ିଛି। ସମସ୍ତେ ଏବେ ଗାଡ଼ିରେ ଯିବୁ, ବୋଲେରୋ ହେଇଛି। ତ ଦେଖେଇବି ଆପଣମାନଙ୍କୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଆଜି ବ୍ଲଗ୍ରେ। ତ ଏଇଠି ଦେଖନ୍ତୁ ଆମର 8ଟା ଗାଡ଼ି ହେଇଛି ବୋଲେରୋ, ଯେଉଁଥିରେ କି ଆମେ ସମସ୍ତେ ଯିବୁ ଆଉ ଶିମିଳିପାଳରେ କିଛିଟା ପ୍ଲେସ୍ ବୁଲିବୁ। ତ ସମସ୍ତଙ୍କର ଆଲର୍ଟ ହେଇଥିଲା ନେମ୍, କିଏ କେଉଁ ଗାଡ଼ିରେ ବସିବ। ତ ଆମେ ଯାଉଛୁ ଏବେ ସମସ୍ତେ ବାହାରିକି ବୁଲିବାକୁ ଯିବୁ ଏବେ। ଆମେ ସବୁ ଏଇଠି ଗାଡ଼ି ରହିଛି, ଗାଡ଼ିରେ ଆମେ ବସିଗଲୁ, ଏବେ ଆମର ଷ୍ଟାର୍ଟ ହବ।
ଏ ଥଣ୍ଡା ତ କାହିଁକି ଲାଗୁଛନ୍ତି ଗୋ? ନା ନେଇ ତ ଏତେ ଥଣ୍ଡା ପାଣି ତ ନାଲା।
ଫାଇନାଲି ଦେଖନ୍ତୁ ଶିମିଳିପାଳର ଗେଟ୍ ମସ୍ତ ହେଇଛି, ଭ୍ୟୁ ଦେଖାଉଛି। ଏଇଠି ଟିକେଟ୍ କାଉଣ୍ଟର ଅଛି, ଏପଟେ ସବୁ ଏଣ୍ଟ୍ରି, ସେଲ୍ଫି ଜୋନ୍। ଏବେ ଆମର ଚା ପିଆ ଚାଲିଛି। Metro group Similipal two. ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଚେକିଂ ଭରିକା ସରିଲା ଆଉ ଆମେ ବାହାରିଲୁ ଏବେ ଶିମିଳିପାଳ ବୁଲିବାକୁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ। ଆଉ ରାସ୍ତାର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ଖାଲି ପୁରା ଯୁଆଡ଼େ ଯିବ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି, ଆମେ କ'ଣ କ'ଣ ଦେଖୁଛୁ। ୱାଓ, ବଢ଼ିଆ ଜାଗାଟା ଏଇଟା, ମସ୍ତ ଭ୍ୟୁ।
ଏଇଟା ଅନ୍ତର୍ଭୁକ୍ତ ହେଇଛି।
ବଢ଼ିଆ ରୋଡ। ଆମେ ସବୁବେଳେ ପିଚୁ ରାସ୍ତାରେ ଯାଉଛୁ। ମୁଁ ନା ଆସିଥିଲି 1999ରେ ଆସିଥିଲି। ହଁ, ସେତେବେଳେ ଛୋଟିଆଟେ ଥିଲି, KG 1 KG 2ରେ ପଢୁଥିଲି। ସେତେବେଳେ ଆମେ ସବୁ ଆସିଥିଲୁ ବାପାଙ୍କ ସାଙ୍ଗ।
ମନେ ଅଛି?
ହଁ, ଟିକେ ଟିକେ ମନେ ଅଛି। ଯାଇଥିଲୁ ଗୋଟେ ଜାଗାରେ, ସବୁ ବାଘର ଚିହ୍ନ ସବୁ ସେମାନେ ଆସନ୍ତି ପାଣି ପିଇବା ପାଇଁ, ସେଇ ଚିହ୍ନ ସବୁ ଥିଲା। ବାସ୍, ବଢ଼ିଆ ରାସ୍ତା। ରାସ୍ତା ଗାଡ଼ି ଆମର ଆସୁଛି ପୁରା ତଳୁ ରାଉଣ୍ଡ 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 ହେଇକି ଆମେ ଆସୁଛୁ।
କେତେଟା ଗାଡ଼ି ହେଇଛି ଆମର?
7ଟା ବୋଧେ।
6ଟା, 7ଟା ହବ।
8ଟା। ତ ଏଇଠି ଦେଖନ୍ତୁ, ଆମେ ଏବେ ଯାଏ ଆସିଛୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ କ'ଣ ଦେଖିବାକୁ ମିଳୁଛି, ଚାଲନ୍ତୁ ଯିବା ଦେଖିବା।
ପଳେଇଲା କୁଆଡ଼େ?
ହଁ।
ଏଇଟା ଉପରେ।
ମୟୂର।
ଦେଖାଗଲା, ଦେଖାଗଲା।
ଚାଲ ଚାଲ, ହଁ ଚାଲ।
ହଁ।
ସେଇଠି ଉପରେ।
ହଁ।
ଚଳି ଚଳି।
ବନ୍ଦ କରିବା। ଏଠି ଝରଣା।
ରେଷ୍ଟ କରିକି ସନ୍ଧ୍ୟାବେଳେ ଫ୍ୟାମିଲି ନେଇକି ଯିବେ ବାହାରକୁ।
ଦେଖ, ଏଇଠି ପାଣି ବାହାରୁଛି, ଦେଖୁଛ?
ତାର ପେନାଲ୍ଟି କିଏ ଦବ?
ହୁଁ, ଏମିତି ଜାଗାରେ ବାଘ ଗୋଟେ ବହି ମାଙ୍କଡ଼ ବସୁଛି। ଦେଖ ଦେଖ ଦେଖ, ଦେଖିପାରୁଥିବେ କେତେ ଗାଡ଼ି ଗାଡ଼ି, ପୁରା ଲାଲି ମାଟି। ଇଏ ଆମର ମେନ୍ ଲୋକ। କେତେ ଗାଡ଼ି ଆମର ଲାଗିଛି। ସମସ୍ତେ ଏଇଠି ଗୋଟେ ଗୋଟେ କିଛି ବାଟରେ ସବୁ ଅଛି ଟୋଲ୍ ଗେଟ୍ ଟାଇପ୍ର, ସବୁ ଚେକିଂ ଚାଲୁଛି। ଏଠି ଆମେ ଟିକେ ସବୁ ଫ୍ରୁଟ୍ସ ଖାଉଛନ୍ତି। କେତେ ଧୂଳି!
हम बढ़िया धूली जगह में जा रहे हैं।
ଆମେ ଦିଟା ଖାଅ, ନିଅ।
ଏମିତିଆ ଧୂଳି ଜାଗାରେ ପୁରା କେତେ ବଢିଆ ଘର।
इधर गोरू गाय भी।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବାଟରେ ଗଲାବେଳେ ବହୁତ ସାରା ୱାଟରଫଲ୍ ପଡ଼ୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁ ଆଉ ବହୁତ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ଜୋରନ୍ଦା। ତ ଚାଲନ୍ତୁ, ଏଇଠି କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସବୁ ଏବେ ଏଇଟା ଜୋରନ୍ଦା ୱାଟରଫଲ୍ ନା କ'ଣ ଅଛି? ବଢ଼ିଆ ଭ୍ୟୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜୋରନ୍ଦା ୱାଟରଫଲ୍। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ବଢ଼ିଆ ଲାଗିବ ଆଉ କ୍ଲାଇମେଟ୍ ବି ବଢ଼ିଆ ଲାଗୁଛି। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆମର ସବୁ ପଛରେ ଆସୁଛନ୍ତି, କିଏ କିଏ ଆଗରେ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଫାଇନାଲି ଆସିକି ଜୋରନ୍ଦା ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଆଉ କେତେ ସୁନ୍ଦର ଭ୍ୟୁ! ଆଉ ରିଅଲରେ ଦେଖିଲେ ଲାଗୁଥିଲା ଏତେ ସୁନ୍ଦର ଭ୍ୟୁ ଥିଲା, ବହୁତ ବଢ଼ିଆ ସାଉଣ୍ଡ ବି ଆସୁଥିଲା। ତ ଟିକେ ନଏଜ୍ ଥିଲା, ସେଥିପାଇଁ ମୁଁ ଏଇଠି ଭଏସ୍ ଦେଇଦେଲି। ତ ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା ବି ବହୁତ ଲାଗୁଥିଲା। ତ ଏତେ ସୁନ୍ଦର ଭ୍ୟୁ ଦେଖିକି ମୋତେ ତ ପୁରା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଜୋରନ୍ଦା ୱାଟରଫଲ୍, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଜୋରନ୍ଦା ୱାଟରଫଲ୍, ବଢ଼ିଆ ଭ୍ୟୁ। ସମସ୍ତେ ଆମ ଷ୍ଟାଫ୍। ବଢ଼ିଆ ପ୍ଲେସ୍।
ଧରିଥିବୁ।
ପୁରା ଗ୍ରୁପ୍।
एक बार फिर से सब ज्वाइन करें, ग्रुप फोटो।
ଓ ବୁଝିଲା ନା ଆପଣ ଏଠି।
ଫୋନରେ ବେଶୀ ଚାର୍ଜ ନାହିଁ। ହଁ, କେମିତି ଲାଗିଲା ପ୍ଲେସ୍?
ବଢ଼ିଆ ହେଇଛି, ଖୁବ ଭଲ।
ଖୁବ ଭଲ। କେମିତି ଲାଗିଲା ପ୍ଲେସ୍? ଭଲ, ଖୁବ ଭଲ। ନନା, ଏକ୍ସପିରିଏନ୍ସ ସେୟାର କରନ୍ତୁ, କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ମୋତେ ବି ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଲଞ୍ଚ ଟାଇମ୍। ଏନର୍ଜି ନାହିଁ ଆଉ ଲଞ୍ଚ କରିବା ପାଇଁ ଏଠି ଓହ୍ଲେଇଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ ଯେଉଁଟାକି ଚିକେନ୍ ପୋଡ଼ା ହେଉଥିଲା। ତ ମୁଁ ଏଇଠି ଟିକେ ଆସିକି ପହଞ୍ଚିଗଲି। ଆମେ ଗୋଟେ ଜାଗାରେ ରହିଥିଲୁ ଲଞ୍ଚ କରିବା ପାଇଁ। ତ କେତେ ସୁନ୍ଦର ଭାବରେ ଚିକେନ୍ ପୋଡ଼ା ହେଉଛି, ତ ଏତେ ଡିଲିସିୟସ୍ ଦେଖାଯାଉଥିଲା, ଆମେ ବି ଭାବିଲୁ ଟିକେ ଖାଇବୁ। ତ ମୁଁ ଆସିକି ଏଠି ପହଞ୍ଚିଯାଇଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଦେଉଛନ୍ତି। ଆଉ ବହୁତ ବହୁତ ସାରା ମାନେ ପୁରା ପୋଡ଼ା ହେଉଥିଲା, ବହୁତ ଲୋକ ଆସିକି ଖାଉଛନ୍ତି ଆଉ ଅଲଗା ବ୍ଲଗର୍ ମାନେ ବି ସବୁ ଆସିକି ଏଠି ଭିଡ଼ିଓ କରୁଥିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟାର ମେକିଂ ଆଉ କେମିତି ଟେଷ୍ଟ ଅଛି ବି କହିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିକେନ୍ ପୋଡ଼ା ହେଲା ପରେ ତାକୁ ମସଲା ଦେଇକି କେମିତି ବନଉଛନ୍ତି। ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ଟେଷ୍ଟ ଅଛି। ତ ଏଇଟା ଆମେ ଆଣିଛୁ ଶାଳପତ୍ରରେ ଚିକେନ୍, ଦେଶୀ ଚିକେନ୍ ପୋଡ଼ା ହେଇଛି। ଆର ଟେଷ୍ଟ ମୁଁ ଦେଖିକି ଚାଖିକି ଆପଣମାନଙ୍କୁ କହୁଛି ରିଭ୍ୟୁରେ କ'ଣ କେମିତି ଟେଷ୍ଟ। ଟେଷ୍ଟି ହେଇଛି। ପୋଡ଼ା ଚିକେନ୍ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି, ବହୁତ ବଢ଼ିଆ ହେଇଛି। ଓନିଅନ୍, ଲଙ୍କା, ଧନିଆ ପତ୍ର, ଲେମ୍ବୁ ଦେଇକି କରିଛନ୍ତି, ବହୁତ ଟେଷ୍ଟ। ଆମର ସରିଲା ଲଞ୍ଚ, ଆମେ ଏବେ କୁଆଡ଼େ ଯିବୁ ମେ ବି ବାହାରିବୁ, ଆଉ ଟାଇମ୍ ବି ନାହିଁ ଅଲଗା ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ, ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଫୋନ୍ରେ ବିଲକୁଲ ଚାର୍ଜ ନଥିଲା, ବହୁତ କଷ୍ଟରେ ଚାର୍ଜ କରିଛି, ପାୱାର ବ୍ୟାଙ୍କ ହେଲାନି। ଆଉ ଗୋଟେ ଦୋକାନରେ ରିକ୍ୱେଷ୍ଟ କଲି, କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ତାପରେ ଦୋକାନରେ ରିକ୍ୱେଷ୍ଟ କଲାରୁ thank you ସେ ଭାଇନାଙ୍କୁ ବେଶୀ ବେଶୀ, ମୋର ଚାର୍ଜ କଲେ। ଆଉ ଚାର୍ଜ କଲା ପରେ ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇବି। ତ ଚାଲନ୍ତୁ ଯିବା, ଏବେ ରିଟର୍ନ କରିବା। ମେ ବି ଆମେ ଆଉ କେଉଁ ପ୍ଲେସ୍କୁ ଯାଇଥାନ୍ତୁ, ଯାଇପାରିବୁନି, ଟାଇମ୍ ବି ନାହିଁ, 5ଟା ବେଳେ କ୍ଲୋଜିଂ ଟାଇମ୍। ତ ଚାଲନ୍ତୁ ଯିବା, ରିଟର୍ନ କରିବା। ଆମେ ଯେଉଁଠି ରହିଥିଲୁ ରିସର୍ଟରେ ସେଇଠିକି ଯିବା, ସେଠୁ ବ୍ୟାଗ୍ ହେରିକା ଧରିକି ବସ୍ରେ ଯିବା, ତ କଟକ ବାହାରିବା। ତ ଚାଲନ୍ତୁ ଯିବା, ଆମେ ପହଞ୍ଚିଲା ବେଳକୁ 3ଟା 4ଟା ହେବ। ଟିକେ ଟିକେ ଭିଡ଼ିଓ ସେୟାର କରିବି। ଆଉ କ'ଣ ସାର୍, ସରପ୍ରାଇଜ୍ କ'ଣ ଏବେ ଯାଏ କେମିତି ଲାଗୁଛି ସୋନି?
ଏବେ ଯାଏଁ ତ ମତେ ଖରାପ ଲାଗୁଥିଲା ଘରକୁ ଯିବା।
ଆକ୍ଚୁଆଲି ଆମ ସରପ୍ରାଇଜ୍କୁ ଇଚ୍ଛା ନଥିଲା ବେଶୀ ଜାଗା ଏକ୍ସପ୍ଲୋର କରିବା ପାଇଁ, ତାର କଥା ରିକ୍ୱେଷ୍ଟ କରିକି ଆମେ ରିଟର୍ନ କରୁଛୁ। ସିଏ ଆମର ମେନ୍ ଲୋକ। ଚାଲ ବାଏ। ତ ଆମେ ଆସିକି ପହଞ୍ଚିଛୁ ବରେଇ। ଭ୍ୟୁ ଦେଖୁଛୁ ପୁରା ଫ୍ରଣ୍ଟରେ ୱାଟରଫଲ୍। ଚାଲନ୍ତୁ ଦେଖିବା ଏଇଟା କୋଉ ଜାଗା? ବରେଇପୁର, ବରେଇ ପାଣି। ହଁ, ବରେଇ ପାଣି। ତ ଆମେ ଆସିକି ପହଞ୍ଚି ଯାଇଛୁ ବରେଇ ପାଣିରେ। ତ ଚାଲନ୍ତୁ ଭ୍ୟୁ ଦେଖାଉଛି, ପୁରା ଫ୍ରଣ୍ଟରେ ଅଛି, ବହୁତ ବଢ଼ିଆ ଅସମ ଭ୍ୟୁ। ଚାଲନ୍ତୁ ଦେଖାଉଛି। ପୁରା ଗ୍ରୁପ୍।
ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବରେଇ ପାଣି ବି ବୁଲିଦେଲୁ। ଏବେ ହେଉଛି ରିଟର୍ନ କରିବାର ଟାଇମ୍। ତ ଶୀତ ବି ପଡ଼ିଗଲାଣି। ତ ଚାଲନ୍ତୁ, ଆମେ ଏବେ ବାହାରୁଛୁ ଆଉ କଟକ ଏବେ ବାହାରିବୁ ଟିକେ ସମୟ ପରେ। ଏବେ ଯିବୁ ରିସର୍ଟ, ରିସର୍ଟରୁ ପୁଣି ବସ୍ରେ ଯିବୁ କଟକ। ତ ଚାଲନ୍ତୁ, ଆପଣମାନଙ୍କୁ ହୋପ୍ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଏବେ ରହୁଛି, ଦେଖାଇବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye. ତ ଫ୍ରେଣ୍ଡସ୍, ସେଇଠି ଆମେ ଆସିଲା ବେଳେ ଜଙ୍ଗଲ ସଫାରି ଯେହେତୁ କରିବାକୁ ଯାଇଥିଲୁ, ଆପଣ ଦେଖିପାରୁଥିବେ ଅନ୍ଧାରରେ ପୁରା ଦି ସାଇଡ଼୍ରେ ଜଙ୍ଗଲ ଆଉ ବହୁତ ଡରାବନା ବାଲା ସାଉଣ୍ଡ ହେଉଥିଲା। ଆଉ ଆପଣମାନଙ୍କୁ ଭାବିଲି ଏଇଟା ଟିକେ ଦେଖେଇଦେବି। ତ ରାତି ବି ବହୁତ ହେଇଯାଇଥିଲା, 6 ଘଣ୍ଟାର ଜର୍ଣ୍ଣି ଥିଲା। ତ ଆମେ ବସ୍ରେ ବସିକି କଟକ ବାହାରି ଯାଇଥିଲୁ ଆଉ ରାତି 3ଟା 4ଟା ବେଳକୁ ପହଞ୍ଚିଲୁ। ତ ଭାବିଲି ଏଇ ଛୋଟ ମୋମେଣ୍ଟସଟା ଟିକେ ସେୟାର କରିଦେବି। ତ ହୋପ୍ ଆଜିର ବ୍ଲଗ୍ ଭଲ ଲାଗିଥିବ। ଦେଖା ହେବେ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.